ସୀମାନ୍ତରେ ଆନ୍ଧ୍ରପ୍ରଦେଶର ଷଡ଼ଯନ୍ତ୍ର ଭିତରେ କୋଟିଆ ଭୋଟ ଦେଇ ନେତା ବାଛିଛି। କଡ଼ା ସୁରକ୍ଷା ବଳୟରେ କୋଟିଆରେ ମତଦାନ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଛି। ଏଥର 76%ରୁ ଅଧିକ ଭୋଟର ନିଜ ମତ ଅଧିକାର ସାବ୍ୟସ୍ତ କରିଛନ୍ତି। ଆଉ ରେକର୍ଡ ସଂଖ୍ୟକ କୋଟିଆ ବାସିନ୍ଦା ଭୋଟଦାନରେ ସାମିଲ ହେବା ପରେ ଆନ୍ଧ୍ରପ୍ରଦେଶକୁ କଡ଼ା ଜବାବ ମିଳିଛି।
ଆନ୍ଧ୍ରକୁ ମିଳିଲା କଡ଼ା ଜବାବ। ବିପୁଳ ସଂଖ୍ୟାରେ ଭୋଟ ଦେଲେ କୋଟିଆବାସୀ। 76%ରୁ ଅଧିକ ମତଦାନ। ଭୋଟ ଦେବା ପାଇଁ ଏ ଯେଉଁ ଲମ୍ବା ଲାଇନ୍ ଦେଖୁଛନ୍ତି, ତାହା ହେଉଛି କୋଟିଆର। ଅତ୍ୟନ୍ତ ଉତ୍ସାହ ଓ ଉଦ୍ଦୀପନାର ସହ ଭୋଟଦାନରେ ସାମିଲ ହୋଇଛନ୍ତି କୋଟିଆବାସୀ, ଯାହା ସ୍ପଷ୍ଟ ସଂକେତ ଦେଉଛି କୋଟିଆରେ ଓଡ଼ିଶା ଯେପରି ନିର୍ବାଚନ କରିନପାରିବ, ସେ ନେଇ ଆନ୍ଧ୍ର ରଚିଥିବା ଷଡ଼ଯନ୍ତ୍ର ଫସର ଫାଟିଯାଇଛି। ସ୍ୱତଃ ପ୍ରବୃତ୍ତ ଭାବେ ଆଗ୍ରହର ସହ ବିପୁଳ ସଂଖ୍ୟାରେ ଭୋଟ ଦେଇ ପ୍ରତିନିଧି ବାଛିଛି କୋଟିଆ।
କୋଟିଆର ଯେଉଁ 13ଟା ୱାର୍ଡ ଅଛି, 13ଟା ୱାର୍ଡରେ ଆଜି ଯେଉଁ ପୋଲିଂ ହେଲା, ସେଇଥିରେ 76%ରୁ ଟିକେ ଅଧିକ ଭୋଟିଂ ହେଇଛି। ଆମର ଜିଲ୍ଲାରେ ବି ଯେଉଁ 3ଟା ବ୍ଲକରେ 77% ପାଖାପାଖି ଭୋଟିଂ ହେଇଛି। ତ ସେ ଯେଉଁ ଜିଲ୍ଲାର ଆଭରେଜ ଅଛି, ସେ ଅନୁସାରେ ହିଁ କୋଟିଆରେ ଭୋଟିଂ ହେଇଛି।
ବର୍ଷକ ଭିତରେ କୋଟିଆ ଦୁଇଟି ପଞ୍ଚାୟତ ନିର୍ବାଚନ ଦେଖିଛି। 2021 ଫେବୃଆରୀ ମାସରେ ଅଗଣତାନ୍ତ୍ରିକ ଭାବେ ଆନ୍ଧ୍ର ନିର୍ବାଚନ କରିଥିଲା। ସବୁଠୁ ବଡ଼ କଥା ହେଉଛି, ଆନ୍ଧ୍ର ସରକାର ଯେଉଁ ନିର୍ବାଚନ କରିଥିଲେ ସେଥିରେ ମାତ୍ର 17% ଭୋଟିଂ ହୋଇଥିଲା। ହେଲେ ଓଡ଼ିଶାର ନିର୍ବାଚନରେ ରେକର୍ଡ ସଂଖ୍ୟକ ମତଦାନ ହୋଇଛି। 76%ରୁ ଅଧିକ ଲୋକ ନିର୍ବାଚନରେ ସାମିଲ ହୋଇ ପ୍ରତିନିଧି ବାଛିଛନ୍ତି, ଯାହା ଆନ୍ଧ୍ରକୁ ସ୍ପଷ୍ଟ ବାର୍ତ୍ତା ଦେଇଛି।
ଫେଲ୍ ମାରିଲା ଆନ୍ଧ୍ରର ଷଡ଼ଯନ୍ତ୍ର। କୋଟିଆରେ ନିର୍ବାଚନ କରାଇ ଆନ୍ଧ୍ରକୁ ଜବାବ ଦେଲା ଓଡ଼ିଶା। ଆଉ କୋଟିଆବାସୀ ମତଦାନରେ ସାମିଲ ହୋଇ ମାଟିର ଦେଲେ ପରିଚୟ।
ନିର୍ବାଚନରେ ଆନ୍ଧ୍ର ହସ୍ତକ୍ଷେପ କରିବା ଆଶଙ୍କା କରି ସୀମା ସିଲ୍ କରି ବ୍ୟାପକ ଫୋର୍ସ ମୁତୟନ କରିଥିଲା ଓଡ଼ିଶା। ସମ୍ବେଦନଶୀଳ ବୁଥଗୁଡ଼ିକ ଉପରେ ନଜର ରଖିଥିଲା ପୋଲିସ।
ଯେଉଁ ଆଶା ଆଶଙ୍କା ଆମେ କରୁଥିଲୁ କି ଆନ୍ଧ୍ର ଷଡ଼ଯନ୍ତ୍ର କରୁଛି ବୋଲିକି, ଏବଂ ସେ ଷଡ଼ଯନ୍ତ୍ର କରୁଥିଲା ମଧ୍ୟ, ଷଡ଼ଯନ୍ତ୍ରକାରୀ ଆନ୍ଧ୍ରକୁ ମଧ୍ୟ ଭଣ୍ଡୁର କରିଛନ୍ତି କୋଟିଆବାସୀ। ଧନ୍ୟବାଦ। ଆଜି ବିଜୟୀ ହେଇଛି କୋଟିଆବାସୀଙ୍କର। କୌଣସି ଦଳ ଜିତୁ ସେଥିରେ ମୋର କିଛି କହିବାର ନାହିଁ, କିନ୍ତୁ ବିଜୟୀ ହେଇଛି କୋଟିଆବାସୀ, ବିଜୟୀ ହେଇଛି ଓଡ଼ିଶା ସରକାର।
ସବୁ ଜାଗାରେ ଠିକ୍ ଭାବରେ ଭୋଟ ଦାନ ହୋଇସାରିଛି। ଯେଉଁଗୁଡ଼ାକ ଟିକେ ସମ୍ବେଦନଶୀଳ ଥିଲା, ସେଠି ଆମେ ନିଜେ ଉପସ୍ଥିତ ରହି ଯାହା ହିସାବ କିତାବ କରି ଆମେ ଜାଣିଛୁ ଯେ ସେଠି 65ରୁ ମୋର୍ ଦ୍ୟାନ୍ ଭୋଟିଂ ହେଇଛି। ଆଉ ବର୍ତ୍ତମାନ ସବୁ ଜାଗାରେ ଭୋଟ ସରିଲାଣି, ସିଲ୍ ମଧ୍ୟ ସରିଲାଣି।
ହଁ, ଗାଁରେ ବହୁତ ଭଲ ଭୋଟ ହେଇଛି ଆଜ୍ଞା, ସମସ୍ତେ ଭୋଟ ଦେଇଛନ୍ତି।
6 ଘଣ୍ଟା ଭିତରେ ଆସୁଛୁ ଆଜ୍ଞା।
ସକାଳ 6ରୁ?
ହଁ ସର।
କ'ଣ କ'ଣ ଆଣିଛ ହାତରେ ଧରିକିରି?
ଭୋଟ ପଟ।
ଭୋଟ ଦବ?
ହଁ, ଭୋଟ ଦେବ।
ଆନ୍ଧ୍ର ଷଡ଼ଯନ୍ତ୍ରକୁ ଜବାବ ଦେବା ପାଇଁ ସବୁ ଦଳ ଏକାଠି ହୋଇଥିଲେ। ଜିଲ୍ଲା ପରିଷଦ ଜୋନ୍ ପାଇଁ ସର୍ବଦଳୀୟ ପ୍ରାର୍ଥୀ ହୋଇଥିଲେ। ସର୍ବଦଳୀୟ ପ୍ରାର୍ଥୀ ମମତା ଜାନିଙ୍କ ସହ ପ୍ରତିଦ୍ୱନ୍ଦିତା କରୁଛନ୍ତି ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ ଓ କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।